ଯାଜପୁର ପୌରପାଳିକାରେ ଚିରାଯାଉଛି ପୋଷ୍ଟର। ଏପରି ଅଭିଯୋଗ ଆଣିଛନ୍ତି ଯାଜପୁର ପୌରପାଳିକାର ୱାର୍ଡ ନମ୍ବର 9ର ବିଜେପି କାଉନସିଲର ପ୍ରାର୍ଥିନୀ ସୁମିତ୍ରା ଦାସ। ସେ ଏକ ଲିଖିତ ଅଭିଯୋଗ କରିଛନ୍ତି ଯେ ଗତକାଲି ସୁମିତ୍ରା ଦାସ ଓ ତାଙ୍କ ପୁଅ ଦୁଇ ଜଣ ମିଶି ପୋଷ୍ଟର ଲଗାଇଥିଲେ। କିଛି ଦୁର୍ବୃତ୍ତ ରାତିରେ ଆସି ତାଙ୍କର ପୋଷ୍ଟରଗୁଡ଼ିକୁ ଚିରି ନେଇଛନ୍ତି।
ତଥା ଆଜି ନିର୍ବାଚନ ଅଧିକାରୀ ଅଛନ୍ତି, ତାଙ୍କ ପାଖରେ କ'ଣ ଅଭିଯୋଗ କରିବା ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି?
ଆମେ ବହୁତ ପରିଶ୍ରମ କରି ଏଇ ଯେଉଁ ଖରା ହେଉଛି, ସେଥିରେ ଆମେ ମା ପୁଅ ମିଶି ନିଜେ ବାନ୍ଧିଛୁ, ଯାହାକି ଗୋଟେ ଲୋକକୁ ବି ଠିକ୍ କରିବା ପାଇଁ ଆମେ ପାଉନୁ କି କିଛି କରୁନୁ। ବାନ୍ଧିଲା ବେଳକୁ ତାକୁ ଧମକେଇକି ନେଇଯାଉଛନ୍ତି, କାହା ସାଙ୍ଗରେ କଥା କହିବାକୁ ଦେଉନାହାନ୍ତି। ରାସ୍ତାରେ ମୁଁ ବସିଛି ମୋ ଦୋକାନ ସାମ୍ନାରେ, କମେଣ୍ଟ ମାରିକିନା ସେମାନେ ଯାଉଛନ୍ତି ଯେ କହିବା କଥା ସେଇଭଳି ବସି ତା ଦେଖୁଥା ଆମେ କେମିତି ଯାଉଛୁ।
ଆପଣ ପୋଷ୍ଟର ଚିରି ଦେଉଛନ୍ତି?
ପୋଷ୍ଟର ସବୁ କାଲି ରାତିରେ ସବୁ ଚିରିକି ଇଏ କରିଦେଇଛନ୍ତି। କାଲି ସେଠି ଫିଷ୍ଟ ଥିଲା 9 ନମ୍ବର ୱାର୍ଡ଼ରେ, ଖାଇକି ଗଲା ପରେ କିଛି ବ୍ୟାନର ପୋଷ୍ଟର କିଛି ବି ରଖିନାହାନ୍ତି, ସବୁ ଛିଣ୍ଡେଇ ଦେଇଛନ୍ତି। ଆଜି ପୁଣି ଆମେ ବାନ୍ଧିବୁ, ପୁଣି କାଲିକି ସେମାନେ ହୋଲି ଅଛି, ପୁଣି ଛିଣ୍ଡେଇ ଦେଇଥିବେ। ଆମେ ଏପଟେ କାମ କରିବୁ ନା ସେପଟେ ଯାଇକି ଆମେ ପୁଣି ଦେଖିବୁ ଆମ ୱାର୍ଡ଼ ଗୁଡ଼ାକୁ?
ସେମାନେ ନିର୍ବାଚନକୁ ଭୟ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
କ'ଣ କରୁଛନ୍ତି ସେମାନେ କିଏ ଜାଣିଛି? ସେମାନେ ତ କହୁଛନ୍ତି ଆମେ ମାଆକୁ ସମ୍ମାନ ଦେଉଛୁ। ଏଇ କ'ଣ ହେଉଛି ମାଆକୁ ସମ୍ମାନ? ନା, ମୁଁ ବି ତ ଗୋଟେ ମା ନା, ମୁଁ ତାଙ୍କରି ୱାର୍ଡ଼ରେ ଠିଆ ହେଇଛି, କିନ୍ତୁ ଦେଖିଲା ବେଳକୁ ତାଙ୍କରି ଦଳର ଲୋକମାନେ ଏଇଭଳିଆ କରୁଛନ୍ତି।
ତ କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଯାଉଛୁ ଆମର ସୁରକ୍ଷା।
ନାଇଁ।
ଆଉ ଆମେ କ'ଣ କରିପାରିବୁ?
ଓକେ, ଠିକ୍ ଅଛି।
ଠିକ୍ ଅଛି, ସେତିକି।
ରାଇଟ୍।
ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ଅନେକ ଦୁଇ ଦଳ ଆସିଛନ୍ତି ଯେ ଆପଣଙ୍କ ପାଖରେ ଅଭିଯୋଗ କରିବା ପାଇଁ ଯେ ସେମାନେ ଯେଉଁ ପୋଷ୍ଟର, ବ୍ୟାନର ଏସବୁ ଲଗାଉଛନ୍ତି, ତାଙ୍କୁ ଚିରା ଯାଉଛି ଏବଂ ହଇରାଣ କରାଯାଉଛି। ଏମିତିକି ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ କିଛି ଭାଇରାଲ ହେଉଛି। ତ ତାକୁ ନେଇକି କେମିତି ସ୍ୱଚ୍ଛ ଅବାଧ ନିର୍ବାଚନ ହେବ?
ମୁଁ ଏବେ ଏବେ କିଛି ଆଲିଗେସନ୍ ପାଇଲି ଏବଂ ତା ଉପରେ ମୁଁ ସ୍ଥାନୀୟ ପୋଲିସ ସହିତ କଥା ହେଉଛି ଏବଂ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ, ଏଭଳି ଘଟଣା ଯେମିତି ନ ହୁଏ।
ସାର୍, ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯିବ କି ଯେମିତି କୌଣସି ପ୍ରକାର
ନିଶ୍ଚିତ କରାଯିବ। ଆମର ଫ୍ଲାଇଂ ସ୍କ୍ୱାଡ୍ ଅଲରେଡ଼ି ହେଇସାରିଛି, ସବୁ ପୋଲିସ ଫୋର୍ସ ଆସିସାରିଛନ୍ତି ଏବଂ ପଲିଟିକାଲ ପାର୍ଟିଙ୍କ ସହିତ ଆମର ପରଦିନ ମଧ୍ୟ ମିଟିଂ ହେଇଥିଲା। ସେଥିରେ କଲେକ୍ଟର ସାର୍ ଏବଂ SP sir ମଧ୍ୟ ସମସ୍ତଙ୍କୁ ବିଶ୍ୱାସକୁ ନେଇଛନ୍ତି, ଯଦି ସେମିତି ଘଟଣା ହେଲା ବିହିତ କାର୍ଯ୍ୟାନୁଷ୍ଠାନ ନେବ।
ସାର୍, ଯେଉଁମାନେ ଯେଉଁ ଘଟଣା ଘଟାଉଛନ୍ତି
ଯାଜପୁରରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା 24।
Thank you.